କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ଗଡ଼ାବିସା ଗାଁରେ ଏକତା ହିଁ ବଳ ପ୍ରମାଣ କରିଛନ୍ତି ଗ୍ରାମବାସୀ। ଯେଉଁ କାମ ପ୍ରଶାସନ କରିବା କଥା, ତାହା ମିଳିମିଶି କରିଛନ୍ତି ଗାଁ ଲୋକେ। ଗାଁରେ ରହୁଥିବା ମହିଳା ଓ ଝିଅମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ନିଜସ୍ୱ ଖର୍ଚ୍ଚରେ ଦୁଇଟି ଚୁଆ ନିର୍ମାଣ କରିଛନ୍ତି। ପୁରା ଗାଁ ଲୋକେ ଏକାଠି ହୋଇ ଚୁଆ ନିର୍ମାଣରେ ଲାଗି ପଡ଼ିଛନ୍ତି। କିଏ ସିମେଣ୍ଟ ଦେଇଛି ତ ଆଉ କିଏ ଇଟା, ପୁଣି କିଏ ବାଲିଗୁଡ଼ି ଦେଇ ଚୁଆ ନିର୍ମାଣରେ ଲାଗିଛି।
ଆମେ ସେଥିପାଇଁ ଚିନ୍ତା କଲୁ ଏବଂ ମାଆମାନଙ୍କୁ ସେଇଠି କହିକି ଆମେ କ'ଣ କରିବା କହିବାରୁ ମାଆମାନେ କହିଲେ, ଆମକୁ ମଧ୍ୟ ଭଲ ଲାଗୁନି, ତେଣୁ ଗାଧୋଇବା ପାଇଁ ଗୋଟେ ଏଠି ଘୋଡ଼େଇଲା ଭଳିଆ କିଛି କାମ କରିବା। ତେଣୁ ଗାଁମାନଙ୍କ ସହାୟତାରେ ସମସ୍ତେ ପଇସା କଲେକ୍ସନ୍ କଲୁ ଆଉ ନିଜେ ନିଜେ କିଏ ତ ଶ୍ରମଦାନ କରୁଛି ଆଉ କିଏ ପଇସା ଏଠି ଦାନ କରୁଛନ୍ତି। ତାଦ୍ୱାରା ଆମେ ଖୋଲାଖୋଲିରେ କାମ କରୁଛୁ।
ଗାଧୋଇବା ପାଇଁ ଅସୁବିଧା ହେଉଥିଲା ବହୁତ, ଆଉ ଇଆଡ଼େ ସିଆଡ଼େ ଲୋକ ହେଉଥିଲେ, ତ ଗାଧୋଇବା ପାଇଁ ବହୁତ ଅସୁବିଧା ଥିଲା। ସେଥିପାଇଁ ବୋଲିକି ଗଭର୍ଣ୍ଣମେଣ୍ଟକୁ ତ ବହୁତ ଅନୁରୋଧ କଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମର କିଛି ଶୁଣିବାକୁ ନାହିଁ। ସେଥିପାଇଁ ଆମେ ଗାଁର ଚାନ୍ଦା ଇଏ କରିକି, ନିଜେ ପରିଶ୍ରମ କରିକି କାଲିଠୁ ଆମେ ଲାଗିଛୁ। ଆଉ
ଗାଁଠାରୁ 1 କିଲୋମିଟର ଦୂରରେ ବିଲ ମଝିରେ ରହିଛି ଦୁଇଟି ଚୁଆ। ପାନୀୟ ଜଳ ବ୍ୟବହାର ସହ ଦୈନନ୍ଦିନ ଜୀବନରେ ଆବଶ୍ୟକ ଜଳ ଏହି ଚୁଆ ଯୋଗାଇ ଦେଇଥାଏ। ଏହି ଦୁଇଟି ଚୁଆ ଉପରେ ସମଗ୍ର ଗ୍ରାମବାସୀ ଭରସା କରି ରହିଥାନ୍ତି। ଦୀର୍ଘ ବର୍ଷ ତଳେ ଦୁଇଟି ଚୁଆ ନିର୍ମାଣ କରାଯାଇଥିଲା। ରକ୍ଷଣାବେକ୍ଷଣ ଅଭାବରୁ ଏବେ ତାହା ଜରାଜୀର୍ଣ୍ଣ ହୋଇପଡ଼ିଛି। ତେଣୁ ସମସ୍ତଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଚୁଆ ଦୁଇଟି ନିର୍ମାଣ କରିଛନ୍ତି ଲୋକେ।
ଗାଧେଇଲା ବେଳକୁ ବହୁତ ଅସୁବିଧା ହେଉଥିଲା। ଅନେକ ଦିନ ଆମେ ଚେଷ୍ଟା କରିଥିଲୁ କେମିତି ଚୁଆଁ କାମ ମରାମତି କରିବୁ ବୋଲି। ସରକାରଠୁ ସାହାଯ୍ୟ ଅବଶ୍ୟ ଲୋଡ଼ୁଥିଲୁ, ହେଲେ ଆଜି ପର୍ଯ୍ୟନ୍ତ ହେଇନଥିଲା ବୋଲି ଆମେ ନିଜେ ଆମ ଗାଁ ଲୋକମାନେ ଏକଜୁଟ ହେଇକି ନିଜେ ପରିଶ୍ରମ କରିକି କରିବାକୁ ବାହାରିଲୁ।
ଚୁଆ ନିର୍ମାଣ ପାଇଁ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ଗଡ଼ାବିସା ଗାଁ ଲୋକେ ମିଳିମିଶି ଦୁଇଟି ଚୁଆ ନିର୍ମାଣ କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଜି ଉଦୟଗିରିରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।